Friends, Jay Jagannath. Friends, welcome to my channel. Friends, ଆପଣମାନେ ତ ସମସ୍ତଙ୍କର ସାବିତ୍ରୀର ଦେଖି ସାରିଲେଣି ସବୁ କ'ଣ ବାପ ଘରୁ ଆସିଛି। ଆମର ତ ବାପ ଘରୁ ବାପା ପଇସା ଦେଇଦିଅନ୍ତି, କାରଣ ଭାଇ ଭୁବନେଶ୍ୱରରେ ରହୁଛି ଆଉ ବାପା ଆମର ତିନି ଭଉଣୀକି ସମସ୍ତଙ୍କୁ ପଇସା ଦେଇଦିଅନ୍ତି ଡାକିକିନା। ଆଉ ଆସି ତ ପାରୁନାହାନ୍ତି। ଆଉ ସେ ଯାହା ଦେବେ ପଇସା, ଆମେ କ'ଣ କ'ଣ କିଣିଛୁ ସେଇଟା ସବୁ ସେୟାର କରିଦେଉଛି। ସେମାନେ କ'ଣ କିଣିଥିବେ ଜାଣିଥିବେ, ମୁଁ ଯାହା କିଣିଛି ସେଇଟା ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ସାବିତ୍ରୀର ସପିଂ କ'ଣ କ'ଣ ମୁଁ କରିଛି। ଦେଖନ୍ତୁ, ଏଇଟା ଗୋଟେ ଲୋଟସ୍ କ୍ରିମ୍ ଗୋଟେ ଅନଲାଇନ୍ରୁ ମଗେଇ ଦେଇଛି। ଆଉ ଗୋଟେ ପାଉଡ଼ରଟେ ଆଣିଲି, ପାଉଡ଼ରଟା ସରିଯାଇଥିଲା। ତାପରେ ମୁଁ ଏଇଟା ଫେମ୍ଟା ଆଣେ ମୁଁ ଫେସିଆଲ୍ ହେବା ପାଇଁ, ଏଇଟା ଆଣିଛି। ତାପରେ ଏଇଟା ଗୋଟେ ଆଣିଛି ଭେଲଭେଟ୍ ଚୁଡ଼ି। ଦେଖନ୍ତୁ, ଏଇଟା ଭେଲଭେଟ୍ ଚୁଡ଼ି। ତାପରେ ଗୋଟେ ଅଳତା ଆଣିଛି। ତାପରେ ଦେଖନ୍ତୁ, ଗୋଟେ ସେଣ୍ଟ ଏଇଟା ଆଣିଛି, ବ୍ୟାଗ୍ ଗୁଡ଼ାକ। ତାପରେ ପୂଜା କରିବା ପାଇଁକି ସିନ୍ଦୁର। ତାପରେ ଗୋଟେ ଖୋସାରେ ଲଗେଇବା ପାଇଁ ଗୋଟେ ବ୍ୟାଣ୍ଡ ରଖିଛି, ବ୍ୟାଣ୍ଡ ପାଇଁ। ଗୋଟେ ଛୋଟ ଗୋଲାପ ଜଳ ଆଣିଛି। ନେଲ୍ ପଲିସ୍ ଆଉ କୁଆଡ଼େ ଗଲା? ନେଲ୍ ପଲିସ୍ ଦୁଇଟା ଆଣିଛି, ନେଲ୍ ପଲିସ୍ ଦୁଇଟା ଆଣିଛି। ତାପରେ ଏଇ ବ୍ୟାଣ୍ଡ ଗୁଡ଼ାକ ଆଣିଛି। ଆଉ କାଠି ଫୁଲ ଚୁଡ଼ି ତ ଜାଣିଥିବେ, ସମସ୍ତଙ୍କର ପ୍ରାୟ ପ୍ରିୟ। ଏଇ କାଠି ଫୁଲ ଚୁଡ଼ି ଆଣିଛି। ଆଉ ମେନ୍ ହେଉଛି ଶଙ୍ଖା, ଲାଲ ଚୁଡ଼ି, ସିନ୍ଦୁର। ଇଏ ହେଉଛି ଆମର ମେନ୍ ଜିନିଷ। ଏତିକି ପୂଜା କରିବା ପାଇଁ ଏତିକି ମେନ୍ ଜିନିଷ। ଆଉ ବ୍ରତଟା ଅଛି, ଠାକୁରଙ୍କ ପାଖରେ ଥୁଆ ହେଇଛି ବ୍ରତ। ଆଉ ଏଇ ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ, ସେଟ୍ ନୁହଁ ତ, ଏଇ ପାଣି ଚୁଡ଼ି। ଏ ଡର୍ଜନ 100 ଟଙ୍କା ନେଲା। ତାପରେ ଏ ଚୁଡ଼ି ଗୁଡ଼ା ଦେଖନ୍ତୁ, 60 ଟଙ୍କା ଲେଖା। ଗୋଟେ ଲାଲ ଆଉ ଗୋଟେ ମେରୁନ୍ କଲର୍ର। ଆଉ ତାପରେ ଗୋଟେ ଦେଖ, ହ୍ୱାଇଟ୍ ଶଙ୍ଖା ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ଏ ଚାରିଟାକୁ 120 ନେଇଛି। ବାସ୍, ସେତିକି ଜିନିଷ। ଆଉ ଏଇଟା ଛୋଟ ଛୋଟ ଅଳତା, ଯେଉଁ 20 ଟଙ୍କିଆ ଅଳତା ଏଗୁଡ଼ାକ, ଷ୍ଟିକ୍ ଅଳତା ଯାକୁ। ମେନ୍ ଜିନିଷ ରହିଗଲା ଶାଢ଼ୀ। ଶାଢ଼ୀ ତ ଦେଖିଥିବେ, ମୁଁ ଦେଖେଇଥିଲି। ଏଇଟା ଭାବିଛି ପିନ୍ଧିବି, ଆନିଭର୍ସରୀ ଦିନ ପିନ୍ଧିବି ବୋଲି ଭାବିଛି। ସେଇଟା ସେଦିନ ଦେଖିବେ। ଭାବୁଛି ପୂଜା କରିକି ରଖିଦେବି, ପିନ୍ଧିବି। ଆଉ ଏ କଟନ୍ ଶାଢ଼ୀଟା ଚଉରା ପାଖରେ ପିନ୍ଧିଲା ବେଳେ ପୂଜା କରିବି। ଏଥିରେ ବ୍ଲାଉଜ୍ ପିସ୍ ଅଛି। ଟୁଇଁ ମାମା ଏ ବ୍ଲାଉଜ୍ କରିଦେଇଛି। ଏଇଟା ବି ସାବିତ୍ରୀ ପୂଜା ହବ। ଏଇଟା ଆଗରୁ ମୁଁ ଦେଖେଇଥିଲି, ଖାଲି ପୂଜା ପାଇଁ କ'ଣ କ'ଣ ଜିନିଷ। ଏଇଟା ବି ଟୁଇଁ ମାମା କରିଦେଇଛନ୍ତି। ଆଉ ଛୋଟ ଛୋଟ ଟିକିଲି ଗୁଡ଼ାକ, କ୍ଲଚର୍ ଦେଖିଲେ। ଆଉ ମୋର ଯାହା ଯାହା ଦରକାର ଜିନିଷ ମୁଁ ସବୁ କିଣିକି ନେଇ ଆସିଛି। ସେଇ ପଇସାରେ ମୁଁ ସବୁ ନେଇ ଆସିଛି। ଆଉ ଫଳ ସବୁ ତ ଅଛି। ଶଙ୍ଖା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିଲେ କ'ଣ କ'ଣ ଭଲ ଲାଗୁଛି ମୋତେ କହିବେ। ଦେଖିଲେ ଫ୍ରେଣ୍ଡସ୍, ମୋର ସବୁ ଜିନିଷ ଗୁଡ଼ାକ ସବୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା କଟନ୍ ଶାଢ଼ୀ, ଏଇଟା ଭାବିଛି ଆନିଭର୍ସରୀ ଦିନ ପିନ୍ଧିଲେ ଦେଖିବେ। ଆଉ ଏଇ ଦୁଇଟା ଶାଢ଼ୀ ପିନ୍ଧା ହେବ। ଏଇ ଜିନିଷ ଗୁଡ଼ାକ ଆଉ ମୋର ଯାହା ଯାହା ଦରକାର ମୁଁ ନେଇ ଆସିଛି। ଆଉ ଫଳ ରେଟ୍ ତ ଯାହାର ବାବା, ହାତ ମାରି ହେଉନାହିଁ ଫଳ ରେଟ୍ରେ।
ଫଳ ମୁଁ କ'ଣ ଆଣିଛି ଅଳ୍ପ ଟିକେ, ସେଇଆକୁ ଦେଖିନେବେ। କଦଳୀ, ସପୁରୀ, ବେଲ, ଏଥିରେ ଖଜୁର କୋଳି, ଆମ୍ବ, ନଡ଼ିଆ, ବାସ୍ ସେତିକି ଜିନିଷ ଆମର ଆସିଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କ'ଣ କ'ଣ ମୁଁ ଆଣିଛି, ମାନେ ନିଜେ ନିଜେ ସବୁ ମାର୍କେଟରୁ କିଣିକିନା। ହଜବେଣ୍ଡ ନାହାନ୍ତି, ଥିଲେ ଆଉ କ'ଣ ଆଣିଥାନ୍ତେ। ଆଉ ପଣସଟା ବୁଝିଲି ଏତେ ବଡ଼ଟା 100 ଟଙ୍କା, କିଏ ଖାଇବ? ସେ ତ ମାନେ ନାହାନ୍ତି, ରହିଲେ ଖରାପ ହେଇଯିବ। ଆଉ ଏତିକି ତ, ଆଉ କେହି ତ ନାହାନ୍ତି, ପାଖରେ ଥିଲେ କ'ଣ ଫଳ ସବୁ ଆଣିଥାନ୍ତେ। ଯାହା ଯାହା ମୁଁ ଯୋଗାଡ଼ କରିପାରିଲି ସେତିକି କରିଛି। କିନ୍ତୁ ହଜବେଣ୍ଡଙ୍କ ସହିତ ଯାଇକି ମୁଁ ମାର୍କେଟରୁ ଆଗରୁ ଏସବୁ ନେଇ ଆସିଥିଲି, ସାବିତ୍ରୀ ପାଇଁକି ମୋର ଯେଉଁ କସ୍ମେଟିକ୍ ଜିନିଷ ତକ ନେଇ ଆସିଥିଲି। ଆଉ ଦୁର୍ଭାଗ୍ୟବଶତଃ ଫଳ ଗୁଡ଼ାକ ଆସିପାରିଲାନି, ମନ ଦୁଃଖ। ମୋତେ କହୁଥିଲେ ମୁଁ କାଲି ଯିବି ନେଇ ଆସିବି। ମୁଁ କହିଲି ନା ଥାଉ, ସେଇଆକୁ ପୂଜା କରିଦେବା। ଆଉ ମନରେ ଭକ୍ତି ଥିଲେ ଗଲା। ଫଳ ଆମେ ତ କଷ୍ଟ କରି ଉପାସ କରିବୁ, ତୁମେ ଆରାମରେ ବସି ସେଠି ଖାଇବ ଅଫିସରେ। ଆଉ ସାଙ୍ଗମାନେ, ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। Till then, bye bye.